ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି ସକାଳ 10:30 ହେଇଗଲାଣି। ସକାଳୁ କିଛି ବି ବ୍ଲଗ୍ ଆରମ୍ଭ କରିନଥିଲି। ଏବେ ଗାଧେଇକି ଆସିସାରିଲିଣି, ଏବେ ଖାଇବା। ଦେଖ, ପଖାଳ, ଛତୁ, ଆଳୁ ପାଗ। ତ ଆଗ ଖାଇଦିଏ, ଭୋକ ପ୍ରବଳ। ଖାଇଦିଏ, ତାପରେ କଥା ହେବା। ବାହାରେ ଏତେ ବର୍ଷା ହେଉଛି, କୁହନି କୁହନି। ଏ ବର୍ଷା ପାଗରେ କିଏ ପଖାଳ ଖାଉଛନ୍ତି, ମୋତେ କମେଣ୍ଟ କରିବେ। ମୋତେ ଲାଗୁଛି ମୁଁ ହିଁ ଏକା ପଖାଳ ଖାଉଛି ବର୍ଷା ପାଗରେ। ମୋର ପଖାଳ ଖାଇବା ସରିଗଲା। ତ ହଁ, କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣମାନେ ଦେଖନ୍ତୁ, ତ ମୁଁ ଖାଇକି ବି ପଳେଇ ଆସିଲି। ଭାବିଲି ଯାଉଛି ଟିକେ ଶୋଇପଡ଼ିବି। ଶୋଇବାକୁ ଆସିଲା ବେଳକୁ ମାନେ ଇଏ ଉଠି ପଡ଼ିଲା। ମାନେ ୟାର 5 ମିନିଟ୍ ବି ଜମା ବି ଶୋଇପାରିବନି। ମାନେ ସାଙ୍ଗେ ସାଙ୍ଗେ ଶୋଇଲା, ସାଙ୍ଗେ ସାଙ୍ଗେ ଉଠିଲା। ତ ଆଉ ଶୋଇବି କ'ଣ? ଚାଲନ୍ତୁ, ମୁଁ ଆକୁ ଟିକେ ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥା। କେମିତି ଦେଇଛି। ତ ଏବେ ପୁଅକୁ ଖୁଆଇଦେଲି ଆଉ ପୁଅକୁ ଏବେ ଧରିଛି। ପୁଅ ତ ଏବେ ଆଉ ଶୋଇବନି। ଚାଲ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ?
ଆଜି ରୋଷେଇ ସରିଗଲାଣି, ଯାଉଛି କ୍ଷୀର ସିଝେଇବାକୁ। ହାଏ।
ତ ପୁଅ ଏବେ ବୋଉ ପାଖରେ ଅଛି। ତ ବୋଉର ବି ରୋଷେଇ ସରିଗଲାଣି ଅଲମୋଷ୍ଟ। ଆଉ ମୋର ଟିକେ ମାର୍କେଟରେ କାମ ଅଛି। ବର୍ଷା ବି ଟିକେ ଛାଡ଼ି ଯାଇଛି, ତ ମୁଁ ମାର୍କେଟ ଯାଉଛି। ଦେଖି ଆଉ କାଲି ଆପଣମାନଙ୍କ ସହ ସେୟାର କରିବି କ'ଣ ମାର୍କେଟରୁ ଆଣିଲି, କ'ଣ ନାହିଁ। ତ ରଖୁଛି, ଟାଟା, ବାଏ ବାଏ। କାଲି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।